ବିଜେପି କରୁଛି ହୀନ ରାଜନୀତି, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଲାଣି। କଟକ ସଦରର ପୂର୍ବ ବିଧାୟକ ତଥା ମନ୍ତ୍ରୀ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ବୋଲି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହା ଏକ ଗୁଜବ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ମୁଁ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ, କଟକ ସଦର ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ। ମୁଁ ଆଜି ସକାଳୁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କଟକ ସଦରର ଏବଂ ଗୋଟେ ଖବରକାଗଜରେ ମୁଁ ଦେଖିଲି ଯେ ସେଥିରେ ବାହାରିଛି ମୁଁ ଭାରତୀୟ ଜନତା ଦଳର ସଭ୍ୟ ହୋଇଛି ବୋଲି। ମୁଁ ଏ ଭିଡ଼ିଓଟି ଦ୍ୱାରା ମୋର କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହୁଁଛି, ଏ ଖବରଟି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ମିଥ୍ୟା ଅଟେ। ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟତା ଗ୍ରହଣ କରିନାହିଁ କି କରିବାର ମଧ୍ୟ ମୋର ନାହିଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ସିଏ ମୋର ନୀତି, ମୋର ଆଦର୍ଶ, ସିଏ ମୋର ନେତା ଥିଲେ, ଅଛନ୍ତି ଏବଂ ରହିବେ। ଯେଉଁଭଳି ବ୍ୟକ୍ତିମାନେ ଏଭଳି ମିଥ୍ୟା ଖବରକୁ ପରିବେଷଣ କରିକି ସାମାଜିକ ଗଣମାଧ୍ୟମରେ ଘୃଣ୍ୟ କାମ କରୁଛନ୍ତି, ମୁଁ ତାଙ୍କୁ ତୀବ୍ର ଭାବେ ନିନ୍ଦା କରୁଛି ଏ କାର୍ଯ୍ୟକ୍ରମକୁ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ କାଲି ବି ନବୀନ ପଟ୍ଟନାୟକଙ୍କ ସହିତ ଥିଲି, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବି। ଧନ୍ୟବାଦ।
ଏଭଳି ଘଟଣା ତାଙ୍କ ସମର୍ଥକ ତଥା ବିଜେଡି ନେତୃମଣ୍ଡଳର ହୃଦୟକୁ ଏକ କୁଠାରଘାତ ହେବା ସହିତ ଆତ୍ମସମ୍ମାନକୁ ଆଘାତ ହୋଇଛି, ଯାହାକୁ ନେଇ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ନେତୃମଣ୍ଡଳୀ ନେମାଳ ଥାନାର ଦ୍ୱାରସ୍ଥ ହୋଇ ଭାରତୀୟ ଜନତା ପାର୍ଟି ନାମରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଘଟଣା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ପରିପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଅଚ୍ୟୁତାନନ୍ଦ ଦାସ, ମୁଁ ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି ଅଛି।
ଆପଣ ଆଜି ଯୋଉ ନେମାଳ ଥାନାକୁ ଆସିଛନ୍ତି, ଗୋଟେ ଲିଖିତ ଅଭିଯୋଗ କରୁଛନ୍ତି, କଣ ପାଇଁ କରୁଛନ୍ତି?
ଥାନାକୁ ଆସିବାର ଅଭିପ୍ରାୟ ଯେ ଆମ ସମସ୍ତ ଦେଖିପାରୁଥିବେ, ସମସ୍ତ ବିଜୁ ଜନତା ଦଳ କଟକ ସଦର ବିଜୁ ଜନତା ଦଳର କର୍ମୀ ଭାଇମାନେ ଆସିଛନ୍ତି। ତାଙ୍କ ମନକୁ ଆଘାତ ଲାଗିଛି ଏବଂ ସେମାନଙ୍କ ଦୁଃଖ ପ୍ରକାଶ ପାଇଁ ଆସିଛନ୍ତି ଏଠି ଜଣାଇବା ପାଇଁ ଥାନା ଅଧିକାରୀଙ୍କୁ ଯେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ ଏବଂ ମନ୍ତ୍ରୀ ଥିଲେ ପୂର୍ବତନ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ତାଙ୍କର ଫଟୋକୁ ଏଡିଟ୍ କରି ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାମାନେ ସୋସିଆଲ ମିଡିଆ ମାଧ୍ୟମରେ ଛାଡୁଛନ୍ତି ଯେ ସିଏ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି, ଯଦ୍ୱାରା କି ଜଣେ ସମ୍ମାନସ୍ପଦ ବ୍ୟକ୍ତି ଯିଏକି ଆମେ ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ଯିଏକି କଟକ ସଦର ପାଇଁ ଦୀର୍ଘ 3 ବର୍ଷ 3 ଥର ଜିତିକି ଆସିଛନ୍ତି ଏବଂ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ବିକାଶ ଘଟିଛି କଟକ ସଦରରେ। ସବୁଆଡ଼େ ରାସ୍ତାଘାଟ ଆରମ୍ଭ କରି ପୋଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ କରିଛନ୍ତି। ଯଦିଓ ସେ ଆଜି ଅଳ୍ପ ମାତ୍ରାରେ କୋଉ ଅଳ୍ପ ଭୋଟରେ ଆଜି ପରାଜିତ ହୋଇଛନ୍ତି, ତଥାପି ସେ ତାଙ୍କ ସ୍ପଷ୍ଟୋକ୍ତିରେ ମଧ୍ୟ ଦେଖିଥିବେ ରଖିଛନ୍ତି ଯେ ବିଜୁ ଜନତା ଦଳକୁ ସେ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ହେଉଛନ୍ତି ଆଦର୍ଶ ଏବଂ ସିଏ ମଧ୍ୟ ଆମ ସଦସ୍ୟ ସଂଗ୍ରହର କର୍ମକର୍ତ୍ତା ଅଛନ୍ତି ଏବଂ ସେ ଦଳ ପାଇଁ ତାଙ୍କର ଜୀବନକୁ ଡେଡିକେଟ୍ କରିଛନ୍ତି। ଯେତେବେଳେ ସେ ଏକଥାକୁ ଦୁଃଖ ପ୍ରକାଶ କରୁଛନ୍ତି, ସେଠି ଆମମାନଙ୍କର ଯୋଉ ବିଜୁ ଜନତା ଦଳ କର୍ମୀମାନଙ୍କର ମନ ମଧ୍ୟ ବହୁତ ଦୁଃଖ ହୋଇଛି ଏବଂ ଏ ଯୋଉ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ସେ ବି ଯିଏ ବି କରିଥାନ୍ତୁ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ଜଣାଇଲୁ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ମଧ୍ୟ ଆମେ ଲିଖିତ ଭାବେ ଜଣାଇଲୁ।
ଆପଣ କଣ ଭାବୁଛନ୍ତି ଏଥିରେ ଶାସକ ଦଳର ହାତ ଅଛି ବୋଲିକି?
ନିଶ୍ଚିତ ରୂପେ, ନହେଲେ ତାଙ୍କ ଦଳର ଲୋଗୋ ଥାଇ, ତାଙ୍କ ଦଳର କାର୍ଡ ଥାଇ, ନମ୍ବର ଥାଇ, ସେଇ ନମ୍ବରରେ ତାଙ୍କ ଫଟୋ ପଡ଼ିବା, ସେ ନମ୍ବର ବାହାରିବା, ସେ ତ ଆମ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ପାଖରେ ସେ ଜିନିଷ ନାହିଁ ନା। ତାଙ୍କ ପାଖରେ ସେ ଅଛି, ତାଙ୍କ ନମ୍ବର ତାଙ୍କ ପାଖରେ ଅଛି, ତାଙ୍କ ସଦସ୍ୟତା ନମ୍ବର ତାଙ୍କ ପାଖରେ ଥିବ। ସେମାନେ ସେ ନମ୍ବରକୁ ଆଣି ତା ଦେହରେ ଆମ ବିଧାୟକ ମାନ୍ୟବର ବିଧାୟକ ଫଟୋ ଏଡିଟ୍ କରି ତାକୁ କହିଛନ୍ତି ଯେ ସେ ପୁଣି ଦିଲ୍ଲୀର ଗୋଟେ ଆଡ୍ରେସ ପଡ଼ିଛି ଯେ ଏଇ ଆଡ୍ରେସରେ ଯାଇ ମିଶିଛନ୍ତି, ତାଙ୍କ ସଦସ୍ୟତା ନମ୍ବର ଏତିକି। ତ ସେଥିପାଇଁ ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଏଭଳି କାର୍ଯ୍ୟକ୍ରମ ସେମାନେ ନିବୃତ୍ତ ରୁହନ୍ତି। ଯଦି ତାଙ୍କର ସଦସ୍ୟ କେହି ହଉନାହାନ୍ତି, ସେମାନଙ୍କ କାର୍ଯ୍ୟକ୍ରମ କେହି ଖୁସି ହଉନାହାନ୍ତି, ଯଦି ଏମିତି ଚୋରାଣିଆ ଭାବରେ ନୁଚାଣିଆ ଭାବରେ ସେମାନେ କରିବାକୁ ଚାହୁଁଛନ୍ତି ସଦସ୍ୟ, ତାହେଲେ ଆକୁ ବିଜୁ ଜନତା ଦଳ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆକୁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ।
କଣ ପରବର୍ତ୍ତୀ ଷ୍ଟେପ?
ଆପଣ ଲାଗୁଛି ବର୍ତ୍ତମାନ ପୋଲିସ ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେବ ବୋଲି? ଆପଣ ଯେହେତୁ ଶାସକ ଦଳର ବିଧାୟକ ନାଁରେ ଆଲିଗେସନ ଆଣୁଛନ୍ତି, ଆପଣ ଲାଗୁଛି?
ନା, ଆମେ ବିଧାୟକ ନାଁରେ ଆଲିଗେସନ ତା ଦେହରେ ଆସିନି। ଆମେ ଦଳ ଭିତରେ ଦେଇଛୁ। ଯୋଉ ଭାରତୀୟ ଜନତା ପାର୍ଟି, ଆମେ ଏଠି ବିଧାୟକ କହିବୁନି କୋଉ ବିଧାୟକ କରିଛନ୍ତି ବା କିଏ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଲୋଗୋ ଥାଇ ଏଠି ହେଇଥିବାରୁ ଆମେ ଭାରତୀୟ ଜନତା ପାର୍ଟି ଏବଂ ଯୋଉ ସୋସିଆଲ ମିଡିଆରେ ଆସିଥିଲା ଆପଣଙ୍କର ଉତ୍କଳ ବିକାଶ ବୋଲି ଗୋଟେ ସୋସିଆଲ ମିଡିଆ, ତାର କପି ମଧ୍ୟ ଆମେ ସେଠି ଦେଇଛୁ। ସେ ସୋସିଆଲ ମିଡିଆର କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଆମେ ଲେଖିଛୁ। ଆମେ ଏଠି କାହାକୁ ବ୍ୟକ୍ତିଗତ ଇଙ୍ଗିତ କରିବାକୁ ଚାହୁଁନୁ, ଆମେ ଦଳକୁ ଇଙ୍ଗିତ କରୁଛୁ। ମୋ କହିବା କଥା, ଯଦି ଦଳର ତମର ସଦସ୍ୟ ହେଉନାହାନ୍ତି, ତାର କାରଣ ତମ ଦଳର କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଲୋକମାନେ ଦେଖିପାରୁନାହାନ୍ତି।
ଦୁର୍ଯ୍ୟୋଧନ ପଣ୍ଡା, ସାଆନ୍ତପୁର ଗ୍ରାମ ପଞ୍ଚାୟତ।
କଣ ପାଇଁ ଆଜି ଆସିଛନ୍ତି ନେମାଳ ଥାନାକୁ?
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆମେ ଆଜ୍ଞା ଦୀର୍ଘ 40 ବର୍ଷ ହେଲା ବିଜୁବାବୁଙ୍କ ଆଦର୍ଶରେ, ପ୍ରଥମେ ଥିଲା ଜନତା ଦଳ, ତାପରେ ହେଲା ନବୀନ ବାବୁ ଯେଉଁ ଆସିଲେ ବିଜୁ ଜନତା ଦଳ, ଆମେ ତା ସାଙ୍ଗରେ ଅଛୁ, ଶୃଙ୍ଖଳିତ ଦଳ। ଆଉ ବର୍ତ୍ତମାନ ଯେଉଁ ନୂଆ ଦଳ ଆସିଛି, ଥାନାକୁ ଆସିଛୁ।
ଥାନାକୁ ଆଜି କ'ଣ ପାଇଁ ଆସିଛନ୍ତି?
ଆମ ବିଧାୟକ, ଆମ କଟକ ସଦରର ପ୍ରିୟ ବିଧାୟକ, ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି, ଲଢ଼ୁଆ ବିଧାୟକ, ଆମ ସଦରରେ ଦୁଇଥର ହୋଇଛନ୍ତି। ସେମାନେ ହୀନ ଚକ୍ରାନ୍ତକାରୀ କିଛି ଗୋଷ୍ଠୀ ଆମ ବିଧାୟକଙ୍କ ନାଁରେ ବିଜେପିର ସଦସ୍ୟତା ପକେଇ ଗୁଜବ ଚଲେଇଛନ୍ତି ବିଭିନ୍ନ ଗଣମାଧ୍ୟମରେ। ଆମେ କାହାକୁ ଦୋଷାରୋପ କରୁନୁ, କେବଳ ବିଜେପି ଦଳକୁ ଦୋଷାରୋପ କରୁଛୁ। ଯଦି ସସାହସ ଅଛି ବିଜୁ ଜନତା ଦଳ ସାଙ୍ଗରେ ଟକ୍କର ଦିଅ। ତମେ ଜିତି ଯାଇଛ ବୋଲି ଇନ୍ଦ୍ରଚନ୍ଦ୍ର ମାନନା। 100 ଦିନରେ ତ ଯାହା କଲଇଁ କଲଇଁ ଲୋକ ତାକୁ ଭାଳିଲେ, ବାତ୍ୟାଟାକୁ କମ୍ପ୍ରମାଇଜ କରିବାର ତାକତ ତାଙ୍କର ନଥିଲା, ସେ ତାକୁ ଭଣ୍ଡୁର କରିବେ ବୋଲି ଆମ ବିଧାୟକଙ୍କୁ ବଦନାମ କରୁଛନ୍ତି, ଆମ କର୍ମୀମାନଙ୍କୁ ନିରୁତ୍ସାହିତ କରୁଛନ୍ତି। ଏଣୁ ଆମେମାନଙ୍କର ଦାବି, ଯଦି ଏ ଜିନିଷ ଠିକ୍ ବୁଝାବୁଝି ନ ହୁଏ, ଆମେ ଆଗାମୀକାଲି ରାଜରାସ୍ତାକୁ ଯିବୁ। ବିଧାୟକଙ୍କ ସପୋର୍ଟରେ, ନବୀନ ବାବୁଙ୍କ ସପୋର୍ଟରେ, ବିଜୁ ଜନତା ଦଳଙ୍କ ସପୋର୍ଟରେ ସ୍ୱର ଉତ୍ତୋଳନ କରିବୁ। ବିଜୁ ଜନତା ଦଳ ଜିନ୍ଦାବାଦ।
ଟିକେ ଟିକେ।
ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ଉପସଭାପତି ଅଚ୍ୟୁତାନନ୍ଦ ଦାସ, ନେମାଳ ସମିତି ସଭ୍ୟ ବିଶେନ୍ଦୁ ମହାରଣା, ବରିଷ୍ଠ ବିଜେଡି ନେତା ଦୁର୍ଯ୍ୟୋଧନ ପଣ୍ଡା, ଯୁବନେତା ହିମାଂଶୁ ଶେଖର ଦାସ, ବଳଦେବାନନ୍ଦ ଦାସ, ଶରତ ସାମଲ, କାଳନ୍ଦୀ ଭୋଇ, ରମେଶ ଜେନା, ଯୁବ ସଭାପତି ଗୋପୀନାଥ ପଲେଇ, ସୁଶାନ୍ତ ସେଠୀ, ମାନଗୋବିନ୍ଦ ଦାସ, ତାରାକାନ୍ତ ମଲ୍ଲିକ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନିଶ୍ଚିନ୍ତ କୋଲରୁ ସୁହେଲ ଖାନଙ୍କ ରିପୋର୍ଟ, ମିନି ଓଡ଼ିଶା।